ନୀଳାଞ୍ଜନ ସମାଭାସ ରବିପୁତ୍ର ୟମାଗ୍ରଜಂ ଛାୟାମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନୈଶ୍ଚରମ୍। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ରମେଶ ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅଦ୍ୟ ଅଣସର ପଞ୍ଚମୀ, ଜୁନ ମାସ 18 ତାରିଖ, ଶନିବାର, ପଞ୍ଚମୀ ତିଥି, ଚନ୍ଦ୍ର ଶ୍ରବଣା ନକ୍ଷତ୍ର, ମକର ରାଶି। ସୂର୍ଯ୍ୟୋଦୟ 5 ଘଟିକା 11 ମିନିଟ୍ 7 ସେକେଣ୍ଡ ଓ ସୂର୍ଯ୍ୟାସ୍ତ 6 ଘଟିକା 22 ମିନିଟ୍ 36 ସେକେଣ୍ଡ। ରାତ୍ରି 12:18 ଗତେ ପଶ୍ଚିମେ ଯାତ୍ରା ନାସ୍ତି। ଅଦ୍ୟ ପାରସ୍କର ମତେ ଧନିଷ୍ଠା ନକ୍ଷତ୍ରରେ ରାତ୍ରି ବିବାହ ଓ ପାଣିଗ୍ରହଣ। ଗତ ଦିବସ ନକ୍ଷତ୍ର ଓ ରାଶିମାନଙ୍କର ତାରଚନ୍ଦ୍ର ଶୁଦ୍ଧି। ଦିବା 8 ଘଟିକା 7 ମିନିଟ୍ ଗତେ ଶତଭିଷା, ପୂର୍ବଭଦ୍ର, ରେବତୀ, ଦ୍ୱିଜା, ରୋହିଣୀ, ଆର୍ଦ୍ରା, ପୁନର୍ବସୁ, ଅଶ୍ଳେଷା, ପୂର୍ବ ଫାଲ୍ଗୁନୀ, ହସ୍ତା, ସ୍ୱାତି, ବିଶାଖା, ଜ୍ୟେଷ୍ଠା, ପୂର୍ବାଷାଢ଼, ଶ୍ରବଣାୟ ନକ୍ଷତ୍ରମାନଙ୍କର ତାରାଶୁଦ୍ଧି। ରାତ୍ରି 7 ଘଟିକା 17 ମିନିଟ୍ ଗତେ କୁମ୍ଭ, ମେଷ, ବୃଷ, ସିଂହ, କନ୍ୟା, ବିଛା, ଧନୁ ଏ ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି। ମିଥୁନ ଓ ମୀନ ରାଶିମାନଙ୍କର ଘାତଚନ୍ଦ୍ର, ବୃଷ, ସିଂହ ଓ କନ୍ୟା ରାଶିମାନଙ୍କର ଘାତବାର। ଦିବା 6 ଘଟିକା 50 ମିନିଟ୍ ମଧ୍ୟ 4 ଘଟିକା 44 ମିନିଟ୍ ଗତେ 6 ଘଟିକା 23 ମିନିଟ୍ ମଧ୍ୟ କାଳବେଳା। 1 ଘଟିକା 26 ମିନିଟ୍ ଗତେ 3 ଘଟିକା 5 ମିନିଟ୍ ମଧ୍ୟ ବାରବେଳା। ରାତ୍ର 7 ଘଟିକା 44 ମିନିଟ୍ ମଧ୍ୟ 3 ଘଟିକା 85 ମିନିଟ୍ ଗତେ 5 ଘଟିକା 11 ମିନିଟ୍ ମଧ୍ୟ କାଳରାତ୍ରି, ମୃତେ ପାଦଦୋଷ। ଅଦ୍ୟ ପଞ୍ଚମୀରେ ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ, ବେଲ ଭକ୍ଷଣ ନିଷେଧ ଓ ଶରଣ। ଆସନ୍ତୁ ଜାଣିବା ଆଜିର ଦିନଟି କିପରି କଟିବ। ମେଷ ରାଶି, ଆପଣ ସୁସ୍ଥ ସବଳ ରହିବେ, ସବୁ କାମ ଭଲ ଭାବରେ ସମ୍ପୂର୍ଣ୍ଣ କରିବେ। ବ୍ୟବସାୟୀଙ୍କୁ ଲାଭ ହୋଇପାରେ। ପାରିବାରିକ ଜୀବନ ସୁଖମୟ ହେବ। ବୃଷ ରାଶି, ଧର୍ମ କାର୍ଯ୍ୟରେ ଆସ୍ଥା ବଢ଼ିବ। ଜୀବନସାଥୀଙ୍କ ସହ ବ୍ୟବସାୟ ପ୍ରସଙ୍ଗରେ ଆଲୋଚନା କରିବେ। ଆବଶ୍ୟକତା ଅନୁସାରେ ଖର୍ଚ୍ଚ କରନ୍ତୁ। ମିଥୁନ ରାଶି, କୌଣସି ପ୍ରସଙ୍ଗ ନେଇ ବଡ଼ଙ୍କ ପରାମର୍ଶ କାମରେ ଆସିବ। ବ୍ୟବସାୟ କାମରେ ଦୂର ସ୍ଥାନକୁ ଯାଇପାରନ୍ତି। ପରିବାରରେ ଖୁସି ବଜାୟ ରହିବ। କର୍କଟ ରାଶି, ବ୍ୟବସାୟରେ ସାମାନ୍ୟ ପରିବର୍ତ୍ତନ ଲାଗି ଚିନ୍ତା କରିବେ। ଆର୍ଥିକ ପକ୍ଷରେ ସୁଧାର ହେବ। ମହିଳାମାନଙ୍କୁ ଖୁସି ଖବର ମିଳିବ। ସିଂହ ରାଶି, ପୂଜାର୍ଚ୍ଚନାରେ ସମୟ ବିତିବ। ମନରେ ସକାରାତ୍ମକ ଶକ୍ତି ସଞ୍ଚାର ହେବ। ବେପାରୀ ବର୍ଗଙ୍କୁ ଧନ ଲାଭର ସୁଯୋଗ ମିଳିବ। କନ୍ୟା ରାଶି, କୌଣସି ଲକ୍ଷ୍ୟକୁ ନେଇ ଉତ୍ସୁକ ରହିବେ। ତରବରିଆ ଭାବେ କୌଣସି କାମ କରନ୍ତୁ ନାହିଁ। ବିବାହିତଙ୍କ ଲାଗି ଦିନଟି ଭଲ ରହିବ। ତୁଳା ରାଶି, ନିଜ କାମରେ ବାଧା ସୃଷ୍ଟି ହୋଇପାରେ। ଧୈର୍ଯ୍ୟ ଧରି ସମସ୍ୟାର ମୁକାବିଲା କରନ୍ତୁ, ଲାଭ ହେବ। ବରିଷ୍ଠ ବ୍ୟକ୍ତିଙ୍କର ସାହାଯ୍ୟ ପାଇବେ। ବିଛା ରାଶି, ଆର୍ଥିକ ଉନ୍ନତି ହେବ। ପ୍ରତ୍ୟେକ କାମରେ ସଫଳତା ପାଇବେ। ବନ୍ଧୁମାନଙ୍କ ସହିତ ସମ୍ବନ୍ଧରେ ମଧୁରତା ଆସିପାରେ। ଧନୁରାଶି, ବ୍ୟବସାୟରେ ଉନ୍ନତି ହେବ। ବିରୋଧୀ ଆପଣଙ୍କ ବନ୍ଧୁତାରୁ ହାତ ବଢ଼ାଇବେ। ସନ୍ତାନ କୌଣସି କାମରେ ଆପଣଙ୍କର ସାହାଯ୍ୟ ନେଇପାରନ୍ତି। ମକର ରାଶି, କର୍ତ୍ତୃପକ୍ଷ ଆପଣଙ୍କ ପ୍ରଦର୍ଶନରେ ଖୁସି ରହିବେ। ବନ୍ଧୁଙ୍କ ସହିତ ଲମ୍ବା ସମୟ ଯିବ କଟିବ। ଉପାର୍ଜନ ଲାଗି ଭଲ ସୁଯୋଗ ମଧ୍ୟ ମିଳିବ। କୁମ୍ଭ ରାଶି, ଆପଣଙ୍କର କାମ ସହଜରେ ସମ୍ପୂର୍ଣ୍ଣ ହୋଇଯିବ। ରାଜନୀତି କାର୍ଯ୍ୟରେ ମନ ଲାଗିବ। ପିଲାଙ୍କର ମହତ୍ କାମରେ ଅର୍ଥ ବ୍ୟୟ ହୋଇପାରେ। ମୀନ ରାଶି, ଆପଣଙ୍କ ଲାଗି ସମୟ ବହୁତ ଭଲ। ଅସହାୟଙ୍କୁ ସାହାଯ୍ୟ କରିବେ। ବ୍ୟବସାୟରେ ଲାଭ ହେବ। ଦାମ୍ପତ୍ୟ ଜୀବନ ପ୍ରୀତିପ୍ରଦ ରହିବ। ନମସ୍କାର, ଜୟ ଜଗନ୍ନାଥ।